ଫାଇଭ-ଟି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାନଙ୍କ ଅଧିବେଶନ। ଓଡ଼ଗାଁ ବ୍ଲକ 5ଟି ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନଙ୍କ ଏକ ମିଳିତ ଅଧିବେଶନ ଶରଣକୁଳ ନାରାୟଣ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଓଡ଼ଗାଁ ବ୍ଲକ ସହ ମଣ୍ଡଳ ଉନ୍ନୟନ ଅଧିକାରୀ କବିତା ପ୍ରଧାନ ଯୋଗ ଦେଇଥିଲେ। ନିଜ ନିଜ ବିଦ୍ୟାଳୟରେ ସ୍ୱାସ୍ଥ୍ୟ, ପରିମଳ ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ସହିତ ଇ-ଲାଇବ୍ରେରୀରେ କମ୍ପ୍ୟୁଟର ସହିତ ଇଣ୍ଟରନେଟ୍ ସଂଯୋଗୀକରଣ, ବିଜ୍ଞାନ ଲାବୋରେଟୋରୀରେ ଜଳ ଓ ଗ୍ୟାସ୍ ସଂଯୋଗକରଣ, ବିଦ୍ୟାଳୟରେ ବାର୍ଷିକ ଯୋଜନା ପ୍ରସ୍ତୁତ କରିବା, ସିସିଟିଭି ସଂଯୋଗ, ପ୍ରତି ଶ୍ରେଣୀ ଗୃହରେ ରୁଟିନ୍ ପ୍ରଦର୍ଶନ ଇତ୍ୟାଦି ଅନେକ ଉପାଦେୟ କଥା କହିବା ସହିତ ବିଦ୍ୟାଳୟର ସମସ୍ତ ଭିତ୍ତିଭୂମିର ଅସୁବିଧା ଦୂର କରି ସମସ୍ତ ଶିକ୍ଷକ ପ୍ରଯୁକ୍ତି ବିଦ୍ୟାରେ ଦକ୍ଷତା ହାସଲ କରିବା ପାଇଁ ପରାମର୍ଶ ଦେଇଥିଲେ। ଶରଣକୁଳ ଆଞ୍ଚଳିକ ସାଧନ କେନ୍ଦ୍ର ସିଆର୍ସିସି ଗୋଦାବରୀ ବସନ୍ତିଆ ସଭାକୁ ପରିଚାଳନା କରିଥିବା ସହିତ ସଭାର ସଫଳତା ପାଇଁ ଉପସ୍ଥିତ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।